ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେଭଳି କି ଆପଣମାନେ ଜାଣନ୍ତି ଯେ ଆପଣମାନଙ୍କର OTET exam ବର୍ତ୍ତମାନ କେତେ ଆମର ଡିସେମ୍ବର 17 ତାରିଖରେ କଣ୍ଡକ୍ଟ ହେବାକୁ ଯାଉଅଛି। ତ ଆମେ ଏବେଠାରୁ ହିଁ ପ୍ରୟାସ ଆମର ଷ୍ଟାର୍ଟ କରିବା। ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଅଲମୋଷ୍ଟ 100 ପାଖାପାଖି ବା 100+ ମଧ୍ୟ କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି CDE ପେଡ଼ାଗୋଜିକୁ ନେଇକି। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣମାନଙ୍କର ରିଭିଜନ୍ ମଧ୍ୟ ଖୁବ୍ ଶୀଘ୍ର ହୋଇପାରିବ। ତ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଏହି ଭିଡ଼ିଓଟିକୁ। ଆଉ ହଁ, ଆପଣ ଗୋଟେ ଜିନିଷ ଦୃଷ୍ଟିରେ ରଖିବେ ଯେ ମୁଁ ଆନ୍ସର୍ କହିବା ପୂର୍ବରୁ ଆପଣମାନେ ସେ ଆନ୍ସର୍ଟିକୁ ଗେସ୍ କରିଦେଇଥିବେ ଏବଂ ଆଉଟ୍ ଅଫ୍ ଆଜି ଆମେ 85ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। 85 କୋଶ୍ଚିନ୍ରେ ଆପଣମାନେ କେତେ ମାର୍କ ରଖିଲେ, ସେଇଟାକୁ ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତାର ପ୍ରଥମ ପ୍ରଶ୍ନ ରହିଅଛି, ଦେଖନ୍ତୁ, ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ ଗୋଟିଏ କେଉଁ ପ୍ରକ୍ରିୟା ଅଟେ? ଧାରାବାହିକ, ଜୈବିକ, ଶୈକ୍ଷିକ କି ମନସ୍ତାତ୍ତ୍ୱିକ? ତ ଏହାର ସଠିକ୍ ଉତ୍ତର ହେଇଯାଉଛି ଜୈବିକ ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା ବୋଲି କୁହାଯାଏ? 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? କୈଶୋରାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ଆଦ୍ୟ ପରିଣତ ଅବସ୍ଥା କି ପ୍ରାକ୍ କୈଶୋରାବସ୍ଥା? ତ ଏହାର ସଠିକ୍ ଉତ୍ତର ହେବ ପ୍ରାକ୍ କୈଶୋରାବସ୍ଥା। ଅର୍ଥାତ୍ 12ରୁ 14 ବର୍ଷ ବୟସକୁ ଆମେ କେଉଁ ଅବସ୍ଥା କହିବା? ପ୍ରାକ୍ କୈଶୋରାବସ୍ଥା ବୋଲି କହିବା। ପରବର୍ତ୍ତୀ ପ୍ରଶ୍ନ, ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ସହନ ଶକ୍ତି, ଚିନ୍ତା ଶକ୍ତି, ସ୍ମରଣ ଶକ୍ତି, ସୃଜନ ଶକ୍ତି। ତ ଏହାର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ସହନ ଶକ୍ତି। ଦେଖନ୍ତୁ, ଗୋଟେ ଶିଶୁର ବିକାଶ ଦୃଷ୍ଟିକୋଣ ଯଦି ଆମେ ଲକ୍ଷ୍ୟ କରିବା, ସେ ଚିନ୍ତା କରିବ, ତାଠାରେ ସ୍ମରଣ ଶକ୍ତି ରହିଅଛି, ତାଠାରେ ସୃଜନୀ ଶକ୍ତି ରହିଅଛି, କିନ୍ତୁ ସେ ତାଠାରେ ସହନ ଶକ୍ତି ରହିବନି। ଯେ ତାଠାରୁ କୌଣସି ଗୋଟେ ଜିନିଷ ତୁମେ ଛଡ଼େଇ ଆଣିବ, ଦେଖିବ ସେ କାନ୍ଦିକି କେମିତି ଗଡ଼ି ଆସିବ, ଗଡ଼ିଯିବ। ତ ଏଇଭଳି ଭାବରେ ଦେଖନ୍ତୁ, ବହୁତ ଗୁଡ଼ିଏ ଥିଓରି ଆମେ ଡିସ୍କସନ୍ କରିପାରିବା ନାହିଁ, କାହିଁକିନା 85ଟା କୋଶ୍ଚିନ୍ ରହିଅଛି, ତାକୁ ଆମେ କଭର୍ ଅପ୍ କରିବା। ସେଥିପାଇଁ ମୁଁ ର୍ୟାପିଡ଼ଲି ଆପଣମାନଙ୍କୁ ଆନ୍ସର୍ ଗୁଡ଼ା କହିଦେଇଯିବି। ଅନ୍ୟ ଏକ କ୍ଲାସ୍ରେ ଆପଣମାନଙ୍କୁ ମୁଁ ଥିଓରି ଗୁଡ଼ାକ ସବୁ କହିବି, ଥିଓରି ଗୁଡ଼ା ଆମେ ଡିସ୍କସନ୍ କରିବା। ତ ଆଜି ଆଜ୍ ଏ ରିଭିଜନ୍ ଆପଣମାନେ ଏହାକୁ ନେଇପାରିବେ ଏବଂ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। କମେଣ୍ଟ ସେକ୍ସନରେ ମଧ୍ୟ ଆପଣମାନଙ୍କର କେତେ ମାର୍କ ରହିଲା ଆଉଟ୍ ଅଫ୍ 85, ତାକୁ ମଧ୍ୟ ସୂଚାଇବେ। ପରବର୍ତ୍ତୀ ପ୍ରଶ୍ନ ଦେଇଅଛି, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ। ଅପସନ୍ ବିରେ ଦେଇଅଛି, ବୃଦ୍ଧି ବିକାଶ ଉପରେ ନିର୍ଭର କରେ। ଅପସନ୍ ସିରେ ଦେଇଅଛି, ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ। ଅପସନ୍ ଡିରେ ଦେଇଅଛି, ବିକାଶ ପରିପକ୍ୱନରେ ବନ୍ଦ ହୁଏ। ତ I think ଆପଣମାନେ ଆନ୍ସର୍ଟି ଗେସ୍ କରିସାରିବେଣି। ତାର ସଠିକ୍ ଉତ୍ତର ହେଉଅଛି, ବୃଦ୍ଧି ହେଉଛି ପରିମାଣାତ୍ମକ ମାତ୍ର ବିକାଶ ହେଉଛି ଗୁଣାତ୍ମକ। ପରବର୍ତ୍ତୀ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ ଦେଖନ୍ତୁ ଆପଣମାନେ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ନକାରାତ୍ମକ, ପରିମାଣାତ୍ମକ, ଗୁଣାତ୍ମକ କି ସକାରାତ୍ମକ? ଶାରୀରିକ ଅଭିବୃଦ୍ଧିକୁ ଆମେ କ'ଣ କହିବା? ଏହା ହେବ ପରିମାଣାତ୍ମକ। ହେଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ସଦାବେଳେ ନୁହେଁ ପ୍ରଶ୍ନ ଗୁଡ଼ାକ କାନ ଡେରିକି ପୁରା କାନ ଟେକିକି ପୁରା ଶୁଣିବେ। ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। କେଉଁଟା ଠିକ୍ ନୁହେଁ ସେ ପଚାରିଛି। ଭଲ ଭାବରେ ଆନ୍ସରଟା ଗେସ୍ କରନ୍ତୁ। ତ ମୁଁ ଆନ୍ସର କହିବାକୁ ଯାଉଅଛି। ଏହାର ସଠିକ୍ ଉତ୍ତର ହେଉଛି ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ବିକାଶ ଗୋଟିଏ ପରିମାଣାତ୍ମକ ପ୍ରକ୍ରିୟା। ମାନେ ଆମେ ଖାଲି କହିପାରିବାନି ଯେ ବିକାଶ ଗୋଟେ ପରିମାଣାତ୍ମକ ପ୍ରକ୍ରିୟା। ବିକାଶ ହେଉଛି କ'ଣ? ଗୋଟେ ଧାରାବାହିକ ପ୍ରକ୍ରିୟା। ତେଣୁ ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଏଇଟା ଭୁଲ ଅଟେ। ପରବର୍ତ୍ତୀ ପ୍ରଶ୍ନ, 3ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ, ଶିଶୁର ଯେଉଁ 3ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥା ରହିଛି, ତାକୁ ଆମେ କ'ଣ କହିବା? ଆଦ୍ୟ ବାଲ୍ୟାବସ୍ଥା, ଶୈଶବାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା କି ପ୍ରାକ୍ କୈଶୋରାବସ୍ଥା? ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଆଦ୍ୟ ବାଲ୍ୟାବସ୍ଥା। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟେ ମିନିଟ୍।
ଆଚ୍ଛା, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହି ମାନେ ମାଇନେ ରଖିବ ଏଇ କ୍ୱେଶ୍ଚିନ୍ଟା, ତାକୁ ମଧ୍ୟ ଧ୍ୟାନ ସହିତ ଶୁଣନ୍ତୁ। 8 ନମ୍ବର ପ୍ରଶ୍ନ ଦେଇଅଛି, ହର୍ଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ତ ଏହାର ସଠିକ୍ ଉତ୍ତର ହେଉଅଛି 3ରୁ 6 ବର୍ଷ, 3ରୁ 6 ବର୍ଷ। କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ଦେଖନ୍ତୁ, ଅପସନ୍ ଏରେ ଦେଇଅଛି ଯେ ବିକାଶ ସର୍ବଦା ସମାନ ଭାବରେ ଗତି କରିଥାଏ, ବିକାଶ ସମାଜ କୈନ୍ଦ୍ରିକ ଅଟେ। ସିରେ ଦେଇଅଛି ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ତ I think ମୁଁ ଏଇ କ୍ୱେଶ୍ଚିନ୍ଟାର ଆନ୍ସର୍ ପୂର୍ବ ଯେଉଁ କ୍ୱେଶ୍ଚିନ୍ଟା ଥିଲା ସେଥିରେ ମୁଁ ଦେଇସାରିଛି। ତ ଏହାର କ'ଣ ହେବ ସଠିକ୍ ଉତ୍ତର? ତ 9 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ବର୍ତ୍ତମାନ 10 ନମ୍ବର ପ୍ରଶ୍ନକୁ ଆମେ ଯିବା। ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ ଅଟେ? କେଉଁଟି ଭୁଲ ଅଟେ? ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ। ଅପସନ୍ ବିରେ ଦେଇଅଛି ପରିପକ୍ୱନରେ ବିକାଶର ଅନ୍ତ ଘଟେ ନାହିଁ, ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ତ ଏହାର ଆନ୍ସର୍ ମଧ୍ୟ ଆପଣମାନେ ଜାଣିସାରିବେଣି। ତ ଏହାର କ'ଣ ହେବ ଆନ୍ସର୍? କେଉଁଟା ଭୁଲ? ବିକାଶ କ'ଣ ଗୋଟେ ଡେଭଲପମେଣ୍ଟ ଗୋଟେ ଲିନିୟର ପ୍ରୋସେସ୍ କି? ନା, ଏଇଟା ଗୋଟେ ସ୍ପାଇରାଲ ପ୍ରୋସେସ୍। ବିକାଶ କେତେବେଳେ ସମାନ ଭାବରେ ଗତି କରିବ ନାହିଁ। ବର୍ତ୍ତମାନ 11 ନମ୍ବର ପ୍ରଶ୍ନ ଦେଖନ୍ତୁ। ହର୍ଲଙ୍କ ମତରେ ପ୍ରାକ୍ କୈଶୋରାବସ୍ଥାରେ ଶାରୀରିକ ପରିବର୍ତ୍ତନର ହାର କିପରି ହୋଇଥାଏ? ସେ କହିଛି କ୍ଷିପ୍ର, ଧୀର, ଅତି କ୍ଷିପ୍ର, କ୍ଷିପ୍ର ନୁହେଁ କି ଧୀର ନୁହେଁ। ଭଲ ଟିକେ ଅପସନ୍ ଗୁଡ଼ା ଟିକେ ଧ୍ୟାନ ସହିତ ଦେଖନ୍ତୁ। ପ୍ରାକ୍ କୈଶୋରାବସ୍ଥାରେ ଶାରୀରିକ ପରିବର୍ତ୍ତନର ହାର କିପରି ହୋଇଥାଏ? ତ ଏଠି କ'ଣ ହେବ ଏହାର ସଠିକ୍ ଉତ୍ତର? ଯେ ପ୍ରାକ୍ କୈଶୋରାବସ୍ଥାରେ ଗୋଟେ ଶିଶୁର ମାନେ ଆମର ଯେଉଁ ଶାରୀରିକ ପରିବର୍ତ୍ତନଟା ବେଶୀ କ୍ଷିପ୍ର ହେବନି କି ଧୀର ହେବ ନାହିଁ। ତ ଅପସନ୍ ନମ୍ବର ଡି ଏଟାର ସଠିକ୍ ଉତ୍ତର ଅଟେ। ଶିଶୁର ବିକାଶର ଧାରା କିପରି ଗତି କରିଥାଏ? ଅପସନ୍ ଏରେ ଦେଇଅଛି ସରଳରୁ ଜଟିଳ, ଜଟିଳରୁ ସରଳ, ନିର୍ଦ୍ଦିଷ୍ଟରୁ ସାଧାରଣ କି ସାଧାରଣରୁ ନିର୍ଦ୍ଦିଷ୍ଟ। ତ ଏହାର ସଠିକ୍ ଉତ୍ତର ହେଇଯିବ ସାଧାରଣରୁ ନିର୍ଦ୍ଦିଷ୍ଟ। କେଉଁଟି ଠିକ୍ ନୁହେଁ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ହଁ। ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ। ପରିପକ୍ୱତାରେ ବିକାଶର ଅନ୍ତ ଘଟେ ନାହିଁ। ତ ଏହା ତ ବହୁତ ସହଜ କ୍ୱେଶ୍ଚିନ୍ ଥିଲା। ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ଏଇଟା ହିଁ ଭୁଲ ଅଟେ, ବାକି ସବୁଗୁଡ଼ା ଠିକ୍ ଅଛି। 4 ନମ୍ବର ପ୍ରଶ୍ନ, 14 ନମ୍ବର ପ୍ରଶ୍ନ ଟିକେ ଲକ୍ଷ୍ୟ କରନ୍ତୁ। ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ଯେଉଁ ବ୍ୟକ୍ତିର ଅଭିବୃଦ୍ଧି ଘଟୁଛି, ତାହା କେଉଁ ପ୍ରକ୍ରିୟା ଦ୍ୱାରା ଗଠିତ ହୋଇଥାଏ? ତାର ଦେଖନ୍ତୁ, ଅପସନ୍ଟା ପଢ଼ି ଦେଉଛି: ସାମାଜିକ, ଜୈବିକ, ଶୈକ୍ଷିକ କି ଧାରାବାହିକ। କ'ଣ ହେବ ନାଇଁ, ଯେଉଁ ଅଭିବୃଦ୍ଧି ଘଟୁଛି, ତ ଏଟାକୁ ଆମେ ଗୋଟେ କେଉଁ ପ୍ରକ୍ରିୟା କହିବା? ଜୈବିକ ପ୍ରକ୍ରିୟା ବୋଲି କହିବା। ତ ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର ଅଟେ। ଆଚ୍ଛା, କେଉଁଟି ସେଫାଲୋ କଡାଲ ବିକାଶ ଧାରାକୁ ବୁଝାଇଥାଏ? ସେଫାଲୋ କାଉଡାଲ, ସେଫାଲୋ କଡାଲ କହିଲେ ଆମେ କାହାକୁ ବୁଝିବା? ମାନେ ମୁଣ୍ଡରୁ ଗୋଡ଼ ଆଡ଼କୁ। ଆଉ ପ୍ରକ୍ସିମୋ ଡିଷ୍ଟାଲ କହିଲେ କ'ଣ ହେବ? ସେଣ୍ଟର ଟୁ ପେରିଫେରି, ହେଲା, କେନ୍ଦ୍ରରୁ ଚତୁଃପାର୍ଶ୍ୱକୁ। ଆଚ୍ଛା, କେଉଁ ବିଧିଟି ବୃଦ୍ଧି ଆଉ ବିକାଶର ସମ୍ପର୍କିତ ନୁହେଁ? ଅପସନ୍ ଏରେ ଦେଇଅଛି ନିରନ୍ତର ବିଧି, ଅପସନ୍ ବିରେ ସହଚର୍ଯ୍ୟ ବିଧି, ଅପସନ୍ ସିରେ ଏକୀକରଣ ବିଧି, ଅପସନ୍ ଡିରେ ପ୍ରଭେଦୀକରଣ ବିଧି। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ତ 16 ନମ୍ବରର ସଠିକ୍ ଉତ୍ତର ହେଉଅଛି ଅପସନ୍ ନମ୍ବର ବି, ଯେ ସହଚର୍ଯ୍ୟ ବିଧି ବୃଦ୍ଧି ଆଉ ବିକାଶର ସମ୍ପର୍କିତ ନୁହେଁ। ବାକି ଯେଉଁ ତିନୋଟି ଅପସନ୍ ରହିଲା, ଏ ତିନୋଟି ଯାକ ବୃଦ୍ଧି ଆଉ ବିକାଶର ସମ୍ପର୍କିତ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, 17 ନମ୍ବର ପ୍ରଶ୍ନ। ଗୋଟେ ମିନିଟ୍। ଆଚ୍ଛା, 17 ନମ୍ବର ପ୍ରଶ୍ନ ଦେଇଅଛି, ବିକାଶ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ବିକାଶ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ଅପସନ୍ ଏରେ ଦେଇଅଛି ଯେ ବିକାଶ ଜୀବନର ଆଦ୍ୟ ସମୟରେ ବା ଆଦ୍ୟ ବୟସରେ ଅତ୍ୟନ୍ତ କ୍ଷିପ୍ର ହୋଇଥାଏ। ବିରେ ଦେଇଅଛି, ବିକାଶ ଶରୀରର ବିଭିନ୍ନ ଭାଗରେ ବିଭିନ୍ନ ରୂପରେ ଦେଖାଯାଇଥାଏ। ବିକାଶ କେବଳ ବଂଶଗୁଣ ଦ୍ୱାରା ନିରୂପିତ। ଆଉ ବିକାଶ ଏକ ନିର୍ଦ୍ଦିଷ୍ଟ ଧାରାରେ ଗତି କରିଥାଏ। ତ ଏହାର ସଠିକ୍ ଉତ୍ତର ହେଉଅଛି ଅପସନ୍ ନମ୍ବର ସି, ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ନିରୂପିତ ହୋଇଥାଏ। ଦେଖନ୍ତୁ, ବିକାଶ କେବଳ ବଂଶାନୁଗୁଣ ନୁହେଁ, ମାନେ ପରିବେଶ ବଂଶାନୁଗୁଣ। ଯେହେତୁ ଆମ ପାଖରେ ଆପ୍ରୋପ୍ରିଏଟ୍ ଅପସନ୍ କିଛି ସେମିତି ନାହିଁ, ସେଥିପାଇଁ ଆମେ ଏଠାରେ ବିକାଶ କେବଳ ବଂଶଗୁଣ ଦ୍ୱାରା ନିରୂପିତ। ଓହୋ, ସରି ସରି, କ୍ୱେଶ୍ଚିନ୍ଟା ଆକ୍ଚୁଆଲି ଆମେ ବୁଝିନେ, ମାନେ କେଉଁଟା ଠିକ୍ ନୁହେଁ କହିଛି। ଆଚ୍ଛା, ଠିକ୍ ଅଛି। ତ ଏଟାର ସଠିକ୍ ଉତ୍ତର ହେଇଯିବ ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ନିରୂପିତ ହୋଇଥାଏ। ଏଇଟା ହିଁ ଠିକ୍ ନୁହେଁ, ସେଥିପାଇଁ ଏଇଟା ଠିକ୍। ବୁଝୁଛି କି ନାହିଁ? ମାନେ ବିକାଶ କେବଳ କ'ଣ ବଂଶଗୁଣ ଦ୍ୱାରା ନିରୂପିତ ହୋଇଥାଏ କି ନାହିଁ? ବିକାଶ ବଂଶଗୁଣ ଆଉ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ, heredity and environment. Next question, 18 number question ଦେଖନ୍ତୁ। ହର୍ଲଙ୍କ ମତରେ ମାନବ ଜୀବନର କେଉଁ ବୟସ ସୀମା ଅନ୍ତର୍ଗତ ସମୟକୁ period of stress and strain ବୋଲି କୁହାଯାଇଥାଏ? କେଉଁ ବୟସ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କୁହନ୍ତୁ, ତାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଆପଣ ଦେଖନ୍ତୁ, ଅପସନ୍ ମାନେ ଏଠାରେ ଦେଇଅଛି। ଅପସନ୍ ଆପଣ ଦେଖନ୍ତୁ ଏବଂ ଏହାର ସଠିକ୍ ଉତ୍ତର ଦିଅନ୍ତୁ। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର, ଆଉ ଗୋଟେ ମିନିଟ୍। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 12ରୁ 18 ବର୍ଷ ବୟସକୁ ଆମେ କ'ଣ କହିବା? Period of stress and strain ବୋଲି କୁହାଯାଏ। 19 ନମ୍ବର ପ୍ରଶ୍ନ ଧ୍ୟାନ ସହିତ ଲକ୍ଷ୍ୟ କରନ୍ତୁ ଯେ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ। ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହି ମତ କିଏ ଦେଇଥିଲେ? ହର୍ଲକ୍, ଭ୍ୟାଣ୍ଡେନ୍ ଡେଲ୍, ଫ୍ରାଙ୍କ, ଗେଲ୍ସ। ତ କିଏ ଦେଇଥିଲେ? ଏହାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଇଯିବ ଭ୍ୟାଣ୍ଡେନ୍ ଡେଲ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପେଡାଗୋଜି କାହାକୁ କୁହାଯାଏ? ଅପସନ୍ ଏରେ ଦେଇଛି ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ। ଅପସନ୍ ବିରେ ଦେଇଅଛି ଶିକ୍ଷା ଯୋଜନା ସମ୍ପର୍କିତ ବିଜ୍ଞାନ। ଅପସନ୍ ସିରେ ଦେଇଅଛି ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ। ଅପସନ୍ ଡିରେ ଦେଇଅଛି ଶୈକ୍ଷିକ ପ୍ରଶିକ୍ଷଣ ବିଜ୍ଞାନ। ତ I think ଆପଣମାନେ ଏହାର ସଠିକ୍ ଉତ୍ତର ଜାଣିସାରିବେଣି ଯେ ପେଡାଗୋଜି କହିଲେ ଆମେ କ'ଣ ବୁଝୁଛେ? ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନକୁ ପେଡାଗୋଜି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? ତ ଅପସନ୍ ଏରେ ଦେଇଅଛି ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ, ବୃଦ୍ଧି ବିକାଶ ଉପରେ ନିର୍ଭର କରେ, ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ। ଅପସନ୍ ଡିରେ ଦେଇଅଛି ବିକାଶ ପରିପକ୍ୱନରେ ବନ୍ଦ ହୁଏ। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ବୃଦ୍ଧି ସଦାବେଳେ କ'ଣ ହୋଇଥାଏ? ପରିମାଣାତ୍ମକ, ମାତ୍ର ବିକାଶ ଗୁଣାତ୍ମକ ଉପରେ ନିର୍ଭର କରିଥାଏ। ଆଚ୍ଛା, 22 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ମାତୃଗର୍ଭରେ ଗର୍ଭସଞ୍ଚାରର ପ୍ରାୟ କେତେ ଦିନ ପରେ ପୂର୍ଣ୍ଣାଙ୍ଗ ଶିଶୁଟିଏ ଜନ୍ମ ହୋଇଥାଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପୂର୍ବ ବର୍ଷ ଓଟିଇଟିରେ ପଡ଼ିଥିଲା ଏଇଟା। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଅର୍ଥାତ୍ 280 ଦିନ। ଆଚ୍ଛା, ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଏ? ଗୋଟେ ଶିଶୁ ଶରୀରରେ ଯେଉଁ ପରିମାଣାତ୍ମକ ଉନ୍ନତି ଘଟୁଛି, ତା'ର ଅଙ୍ଗରେ ପ୍ରସାରିତ ହେଉଛି, ଅଙ୍ଗ ପ୍ରସାରିତ ହେଉଛି, ସେ ଛୋଟରୁ ବଡ଼ ହେଉଛି, ତାକୁ ଆମେ କ'ଣ କହିବା? ମାନସିକ ବିକାଶ, ଶାରୀରିକ ଅଭିବୃଦ୍ଧି, ସାମାଜିକ ବିକାଶ କି ଆବେଗିକ ବିକାଶ? ତ ଏହା ଗୋଟେ ଅତି ସହଜ କ୍ୱେଶ୍ଚିନ୍ ଥିଲା, ଆପଣମାନେ ବୁଝିସାରିବେଣି। ତ ଅପସନ୍ ନମ୍ବର ବି ଏହାର ସଠିକ୍ ଉତ୍ତର, ଯେଉଁଟାକି ହେଉଛି ଶାରୀରିକ ଅଭିବୃଦ୍ଧି। ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ ଶାରୀରିକ ବିକାଶ ବୋଲି କୁହାଯାଇଥାଏ। 24 ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ ଆଲୋଚନା କରିବା। 5 ବର୍ଷ ବୟସ ବେଳକୁ ଶିଶୁ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? ଗୋଟେ ଶିଶୁକୁ ଯେତେବେଳେ 5 ବର୍ଷ ହୋଇଥାଏ, ସେତେବେଳେ ସେ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? 2200ଟି ଶବ୍ଦ ଶିଖିଥାଏ। ତ ପରବର୍ତ୍ତୀ ପ୍ରଶ୍ନ, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଅପସନ୍ ଏରେ ଦେଇଅଛି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ବିରେ ଶୈଶବ ଅବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା କି ପ୍ରାକ୍ କୈଶୋରାବସ୍ଥା। ତ ଏହାର ସଠିକ୍ ଉତ୍ତର ହେଇଯାଉଛି ଶୈଶବାବସ୍ଥା। ଅର୍ଥାତ୍ ଜନ୍ମରୁ 2 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ ଆମେ କେଉଁ ଅବସ୍ଥା କହିବା? ଶୈଶବାବସ୍ଥା ବୋଲି କହିବା। ଆପଣମାନେ ସେ ଟେବୁଲଟା ଆପଣମାନେ ଜାଣିଥିବେ, ତ ତାକୁ ଧ୍ୟାନର ସହିତ ପଢ଼ିକି ମଧ୍ୟ ଯିବେ, ଯାହାଫଳରେ ସେଥିରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ପଡ଼େ। 1ରୁ 2 ମାର୍କ କୋଶ୍ଚିନ୍ ସେଥିରୁ ପଡ଼େ, ଆରାମସେ ପଢ଼ିବେ। ପ୍ରାୟ କେତେ ବର୍ଷ ବୟସ ହେଲେ ଶିଶୁକୁ ଅସ୍ପଷ୍ଟ ଓ ଖଣ୍ଡିତ ଭାବରେ କେତେକ କଥା କହିପାରେ? ତ ଅପସନ୍ ଏରେ ଦେଇଅଛି 1 ବର୍ଷ, ବିରେ ଦେଇଅଛି 2 ବର୍ଷ, ସିରେ 3 ବର୍ଷ, ଡିରେ 4 ବର୍ଷ। କେତେ ବର୍ଷ ବେଳକୁ ତାକୁ ଅସ୍ପଷ୍ଟ ଆଉ ଖଣ୍ଡିତ ଭାବରେ କେତେକ କଥା ସେ କହିପାରେ? ତ ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, 3 ବର୍ଷ। 3 ବର୍ଷ ବୟସ ହେଲା ବେଳକୁ ସେ ଅସ୍ପଷ୍ଟ ଆଉ ଖଣ୍ଡିତ ଭାବରେ କେତେକ କଥା କହିପାରିବ। ତ କେଉଁ ଅବସ୍ଥାରେ ଶିଶୁ ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ, କ୍ଲାସିଫିକେସନ୍ କେଉଁ ଅବସ୍ଥାରେ କରିପାରେ ବୋଲି ପଚାରିଛି ପ୍ରଶ୍ନରେ। ଦେଖନ୍ତୁ, ପ୍ରଥମ ଅପସନ୍ ଦେଇଅଛି ଶୈଶବାବସ୍ଥା, ଦ୍ୱିତୀୟ ଅପସନ୍ରେ ଅଛି ଆଦ୍ୟ ବାଲ୍ୟାବସ୍ଥା, ସିରେ ଅଛି ପରବର୍ତ୍ତୀ ବାଲ୍ୟାବସ୍ଥା, ତାପରେ କୈଶୋରାବସ୍ଥା। କେଉଁ ଅବସ୍ଥାରେ ସେ କ୍ଲାସିଫିକେସନ୍ କରିପାରେ? ତାର ସଠିକ୍ ଉତ୍ତର ହେଇଯାଉଛି ପରବର୍ତ୍ତୀ ବାଲ୍ୟାବସ୍ଥା। ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶିଶୁ କ୍ଲାସିଫିକେସନ୍ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ପ୍ରାନ୍ତ ବାଲ୍ୟାବସ୍ଥାରେ କେଉଁ ସମୟକୁ କୁହାଯାଏ? ପ୍ରାନ୍ତ ବାଲ୍ୟାବସ୍ଥା କେଉଁ ସମୟ କୁହାଯାଏ? ତ ଅପସନ୍ ଏରେ ଦେଇଅଛି ଜନ୍ମରୁ 2 ବର୍ଷ, 2ରୁ 6 ବର୍ଷ, 6ରୁ 10 ବା 12 ବର୍ଷ, 10 ବା 12ରୁ 13 ବା 14 ବର୍ଷ ବୋଲି କୁହାଯାଏ ପ୍ରାନ୍ତ ବାଲ୍ୟାବସ୍ଥା। ତାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, 6ରୁ 10 ବା 12 ବର୍ଷକୁ ସମୟକୁ ଆମେ ପ୍ରାନ୍ତ ବାଲ୍ୟାବସ୍ଥା ବୋଲି କହିବା। ପରବର୍ତ୍ତୀ ପ୍ରଶ୍ନ, 29 ନମ୍ବର ପ୍ରଶ୍ନ। ଦେଖନ୍ତୁ, ଆମେ ଏପର୍ଯ୍ୟନ୍ତ 29ଟି କୋଶ୍ଚିନ୍ କରିସାରିଲେଣି। ତ ଯଦି ଏପର୍ଯ୍ୟନ୍ତ ବି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ଆପଣଙ୍କ ନିଡ଼ି ଫ୍ରେଣ୍ଡସ୍ମାନଙ୍କ ପାଖକୁ ଏହାକୁ ସେୟାର ମଧ୍ୟ କରିଦିଅନ୍ତୁ। ତ କେଉଁ ବୌଦ୍ଧିକ ବିକାଶର ଏକ ଉପାଦାନ? କେଉଁଟି ବୌଦ୍ଧିକ ବିକାଶର ଏକ ଉପାଦାନ? ଅପସନ୍ ଏରେ ଦେଇଅଛି ସହନ ଶକ୍ତି, ଭାବ ପ୍ରକାଶ ଶକ୍ତି, ଚିନ୍ତନ ଶକ୍ତି, ସମ୍ବେଦନଶୀଳ ଶକ୍ତି। ତାର ସଠିକ୍ ଉତ୍ତର ହେଉଅଛି ଅପସନ୍ ନମ୍ବର ସି, ଚିନ୍ତନ ଶକ୍ତି। ଚିନ୍ତନ ଶକ୍ତିଟା ଆମର ବୌଦ୍ଧିକ ବିକାଶର ଗୋଟିଏ ଉପାଦାନ ଅଟେ। ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ଶରୀରରେ ଯେଉଁ ଆମ ଯେଉଁ ପରିବର୍ତ୍ତନ ଘଟୁଛି, ମାନେ ଅଙ୍ଗ ପ୍ରସାରିତ ହେଉଛି, ଆମେ ଛୋଟରୁ ବଡ଼ ହେଉଛେ, ତ ଏସବୁ ଶାରୀରିକ ଯେଉଁ ପରିବର୍ତ୍ତନ ଘଟୁଛି ତାକୁ ଆମେ କ'ଣ କହିବା? ଅଭିବୃଦ୍ଧି, ବିକାଶ, ଶାରୀରିକ କାର୍ଯ୍ୟ କି ବିକଶିତ ଅବସ୍ଥା? ତ ଏହାକୁ ଆମେ ଅଭିବୃଦ୍ଧି କହିବା। ପରବର୍ତ୍ତୀ ପ୍ରଶ୍ନ, 6ରୁ 10 ବା 12 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ବର୍ତ୍ତମାନ ଏଇଟା ଆମେ ଆଲୋଚନା କରିକି ଆସିଛେ, ଆପଣମାନଙ୍କର ଭୁଲ ହେବ ନାହିଁ। ତ ଏହାର ସଠିକ୍ ଉତ୍ତର ହେଉଅଛି ଅପସନ୍ ନମ୍ବର ଏ, ପ୍ରାନ୍ତ ବାଲ୍ୟାବସ୍ଥା ବୋଲି କୁହାଯାଇଥାଏ। କ'ଣ କୁହାଯାଏ? ପ୍ରାନ୍ତ ବାଲ୍ୟାବସ୍ଥା। ତ ପରବର୍ତ୍ତୀ କ୍ୱେଶ୍ଚିନ୍, 32 ନମ୍ବର କ୍ୱେଶ୍ଚିନ୍, ଯାହାକି ରହିଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈବିକ ପରିବର୍ତ୍ତନ ନୁହେଁ? କେଉଁଟି ଜୈବିକ ପରିବର୍ତ୍ତନ ନୁହେଁ? ସାନରୁ ବଡ଼ ହେବା, ବର୍ଜ୍ୟବସ୍ତୁ ତ୍ୟାଗ କରିବା, ଖାଦ୍ୟ ଗ୍ରହଣ କରିବା, ସମବୟସ୍କମାନଙ୍କ ସହ ମିଳିମିଶି ବା ମିଳାମିଶି କରିବା। ତ କ'ଣ ହେବାର ସଠିକ୍ ଉତ୍ତର? ତ 32 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ସମବୟସ୍କମାନଙ୍କ ସହ ମିଳାମିଶା କରିବା। ତାପରେ 33 ନମ୍ବର କ୍ୱେଶ୍ଚିନ୍, 10 ବା 12 ବର୍ଷ ବୟସରୁ 13 ବା 14 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ କେଉଁ ଅବସ୍ଥା କୁହାଯାଏ? ତ ଏହାର ସଠିକ୍ ଉତ୍ତର ଆପଣମାନେ ଜାଣିସାରିବେଣି, ତଥାପି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଅପସନ୍ ପଢ଼ି ଦେଉଛି। ଆଦ୍ୟ ବାଲ୍ୟାବସ୍ଥା, ପ୍ରାକ୍ କୈଶୋରାବସ୍ଥା, କୈଶୋରାବସ୍ଥା କି ଆଦ୍ୟ ପରିଣତାବସ୍ଥା? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ପ୍ରାକ୍ କୈଶୋରାବସ୍ଥା। 34 ନମ୍ବର କ୍ୱେଶ୍ଚିନ୍, ପିଲାଟିର ଶରୀରର ଓଜନ ବଢ଼ିବା କେଉଁ ପ୍ରକାର ବିକାଶକୁ ସୂଚାଇଥାଏ? ମାନସିକ, ଶାରୀରିକ, ବୌଦ୍ଧିକ କି ଆବେଗିକ? ଶରୀରର ଓଜନ ବଢ଼ିବା, ଓଜନ ବଢ଼ିବାଟା କେଉଁ ବିକାଶ? ଏହା ହେଇଯିବ ଗୋଟେ କ'ଣ? ଶାରୀରିକ ବିକାଶ। 35 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବାର କ୍ଷମତାରେ ଯେଉଁ ଉନ୍ନତି ଘଟୁଛି ତାହା କ'ଣ ସୂଚାଇଥାଏ? ବୃଦ୍ଧି, ବିକାଶ, ପରିପକ୍ୱତା କି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ତାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି, ବିକାଶ। 36 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଇଥାଏ? ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଇଥାଏ। ବିକାଶ, ପରିପକ୍ୱତା, ବୃଦ୍ଧି, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ।
ତ ପରିମାଣାତ୍ମକ ମାନେ ଆପଣ ତ ଜାଣିସାରିବେଣି, ଏଇଟା ହେଉଛି କ'ଣ? ବୃଦ୍ଧିକୁ ବୁଝେଇବ ଆଉ କ'ଣ? ପରିମାଣାତ୍ମକ ମାନେ ବୃଦ୍ଧି। 37 ନମ୍ବର କ୍ୱେଶ୍ଚିନ୍, ବିକାଶ କହିଲେ ଆମେ କ'ଣ ବୁଝୁ? ଅପସନ୍ ଏରେ ଦେଇଅଛି ପରିମାଣାତ୍ମକ ପରିବର୍ତ୍ତନ, ଗୁଣାତ୍ମକ ପରିବର୍ତ୍ତନ, ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ। ଅପସନ୍ ଡିରେ ଦେଇଅଛି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ତ ଏହାର ସଠିକ୍ ଉତ୍ତର ହେଉଅଛି ପରିମାଣାତ୍ମକ ଆଉ ଗୁଣାତ୍ମକ ପରିବର୍ତ୍ତନକୁ ଆମେ ବିକାଶ ବୋଲି କହିବା। 38 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୃଦ୍ଧିର ଏକ ଉଦାହରଣ ଅଟେ? ଶରୀରର ଉଚ୍ଚତା ବୃଦ୍ଧି ହେବା, କଥା ନ କହିପାରି କାନ୍ଦିବା, ଖଟ ଓ କାନ୍ଥ ଧରି ଛିଡ଼ା ହେବା, ଉପରୋକ୍ତ ସମସ୍ତ କ୍ରିୟା। ତ ଅପସନ୍ ନମ୍ବର ଏ, ଶରୀରର ଉଚ୍ଚତା ବୃଦ୍ଧିକୁ ଆମେ ବୃଦ୍ଧିର ଏକ ଉଦାହରଣ ରୂପେ ନେଇପାରିବା। 39 ନମ୍ବର କ୍ୱେଶ୍ଚିନ୍ ଦେଇଅଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷକ ଶ୍ରେଣୀକକ୍ଷରେ ଚେଷ୍ଟା ଦ୍ୱାରା ପିଲାମାନଙ୍କ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବେ? ଅପସନ୍ ଏରେ ଦେଇଅଛି ଶରୀରର ରଙ୍ଗ, ଅପସନ୍ ବିରେ ଶାରୀରିକ ଗଠନ, ଲେଖିବାର ଶୈଳୀ କି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ଲେଖିବାର ଶୈଳୀ। ଜଣେ ଶିକ୍ଷକ ଚାହିଁବ ତାହେଲେ ପିଲାମାନଙ୍କ ଠାରେ ଲେଖିବାର ଯେଉଁ ଶୈଳୀ ରହିଛି, ତାଙ୍କର ହସ୍ତଲେଖାଟାକୁ ସୁଧାରି ପାରିବେ। 40 ନମ୍ବର କ୍ୱେଶ୍ଚିନ୍, ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟାଟି କେଉଁ ପ୍ରକ୍ରିୟା ଅଟେ? ସେ କହିଛି ଶରୀରର ବୃଦ୍ଧି, ବିକାଶ, ଉଭୟ ଏ ଓ ବି କି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଇଯାଉଛି ବିକାଶ। ଦେଖିବେ, ବହୁତ ଗୁଡ଼ିଏ ପିଲା ଉଭୟ ଏ ଆଉ ବି ମାରିକି ଆସିବେ, ହେଲା। ତ ସେମିତି ନୁହେଁ, ବୃଦ୍ଧି କ'ଣ ଜୀବନ ସାରା ଏମିତି ଚାଲିଥିବ ନା କ'ଣ ଆମେ ବଢ଼ି ଚାଲିଥିବା? ନାହିଁ। ବିକାଶ ଯେଉଁଟାକି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେମିତି ଚାଲିଥିବ, ଡେଭଲପମେଣ୍ଟ। 41 ନମ୍ବର କ୍ୱେଶ୍ଚିନ୍ ଦେଇଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ନିୟମ ଅନ୍ତର୍ଭୁକ୍ତ? ତ ଅପସନ୍ ଏ ଦେଇଅଛି ବିକାଶ ଗୋଟିଏ ବ୍ୟକ୍ତିକୈନ୍ଦ୍ରିକ, ଏହା ଏକ ଧାରାବାହିକ ପ୍ରକ୍ରିୟା ନୁହେଁ, ଉଭୟ ଏ ଓ ବି କି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଏଇଟା ଗୋଟେ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ଟି ଏବଂ ଏହାର ଆନ୍ସର୍ ମଧ୍ୟ ଆପଣମାନେ ଗେସ୍ କରିସାରିବେଣି। ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ, ବ୍ୟକ୍ତି ଆଉ ବ୍ୟକ୍ତିକୁ ଏହା ଭ୍ୟାରି କରିବ। 42 ନମ୍ବର କ୍ୱେଶ୍ଚିନ୍, ବ୍ୟକ୍ତିର ବୃତ୍ତିଗତ ନିପୁଣତା କେଉଁ ନିୟମ ସହ ସମ୍ପୃକ୍ତ? ଅପସନ୍ ଏରେ ଦେଇଅଛି ଧାରାବାହିକ ପ୍ରକ୍ରିୟା, ଅପସନ୍ ବିରେ ବ୍ୟକ୍ତିକୈନ୍ଦ୍ରିକ, ଅପସନ୍ ସି ବଂଶଗତ କି ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ, ଧାରାବାହିକ ପ୍ରକ୍ରିୟା। ହେଲା, ବ୍ୟକ୍ତିର ବୃତ୍ତିଗତ ନିପୁଣତା କେଉଁ ନିୟମ ସହିତ ସମ୍ପୃକ୍ତ ନୁହେଁ? ଧାରାବାହିକ ପ୍ରକ୍ରିୟା। ହେଲା, ତ ଏହା ସହିତ ସମ୍ପୃକ୍ତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ? ଯୌବନ ପ୍ରାପ୍ତ, ଉଚ୍ଚତା ପ୍ରଭେଦ, ଲିଖନ ଶୈଳୀ, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ତ ଏଇଟା ଅପସନ୍ ନମ୍ବର ଡି, ଉପରୋକ୍ତ ମଧ୍ୟରୁ କୌଣସିଟି ବି ନୁହେଁ। ହେଲା, କ'ଣ କ୍ୱେଶ୍ଚିନ୍ଟା ଦେଇଥିଲା? ଦେଇଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ। ତ ଏଇ ସବୁଗୁଡ଼ା ତ ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନା। ହେଲା, ନୁହେଁ କ'ଣ? ଯଦି ଦେଇଥାନ୍ତା ଶ୍ରେଣୀଭୁକ୍ତ, ତାହେଲେ ଏଇଠି ଆମେ କହିଥାନ୍ତେ ଉପରୋକ୍ତ ମଧ୍ୟରୁ ସମସ୍ତ, ଅପସନ୍ ଏମିତି ହେଇଥାନ୍ତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 44 ନମ୍ବର କ୍ୱେଶ୍ଚିନ୍, କେଉଁ ପର୍ଯ୍ୟାୟରେ ବିକାଶର ବେଗ ଦ୍ରୁତ ହୋଇଥାଏ? ବିକାଶର ବେଗ କେଉଁ ପର୍ଯ୍ୟାୟରେ ଦ୍ରୁତ ହୋଇଥାଏ? ଶୈଶବାବସ୍ଥା, ପ୍ରାକ୍ କୈଶୋରାବସ୍ଥା, କୈଶୋରାବସ୍ଥା, ପ୍ରୌଢ଼ାବସ୍ଥା। ତ 44 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଅଛି ଅପସନ୍ ନମ୍ବର ଏ, ଶୈଶବାବସ୍ଥା। ଶୈଶବାବସ୍ଥାରେ ଗୋଟେ ଶିଶୁର ବିକାଶ ଖୁବ୍ ରାପିଡ଼ଲି ହେଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, 45 ନମ୍ବର କ୍ୱେଶ୍ଚିନ୍, ଶିଶୁର ସାମାଜିକ ବିକାଶର ଆରମ୍ଭ ହୋଇଥାଏ କେଉଁଥିରୁ? ବାଲ୍ୟାବସ୍ଥାରୁ, ଶୈଶବାବସ୍ଥାରୁ, କୈଶୋରାବସ୍ଥାରୁ କି ପରିଣତାବସ୍ଥାରୁ? ତାର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି, ଶୈଶବାବସ୍ଥାରୁ। ଶୈଶବାବସ୍ଥାରୁ ହିଁ ତାର ସାମାଜିକ ବିକାଶ ଆରମ୍ଭ ହୋଇଯାଇଥାଏ। 46 ନମ୍ବର କ୍ୱେଶ୍ଚିନ୍, ଶିଶୁ ତାର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇବା ପାଇଁ କେଉଁ ଦକ୍ଷତାକୁ ସୂଚାଇଥାଏ? ମାନସିକ, ଶାରୀରିକ, ସାମାଜିକ କି ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ତ କ'ଣ ହେବ ଏହାର ସଠିକ୍ ଉତ୍ତର?
ପାରିପାର୍ଶ୍ୱିକ ବ୍ୟକ୍ତିମାନଙ୍କ ସହିତ ସେ କ'ଣ ବଢ଼େଇବ? ସାମାଜିକ ବିକାଶ ବଢ଼େଇବ, ଆଉ କ'ଣ? 47 number question. ଆଚ୍ଛା, ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ରେ, ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଶାରୀରିକ, ମାନସିକ, ସାମାଜିକ, ଆବେଗିକ, ନୈତିକ ବିକାଶ ସମ୍ବନ୍ଧରେ ଜାଣିଲେ ତାଙ୍କର କି ଲାଭ ହୋଇଥାଏ? ଗୋଟେ ଶିକ୍ଷକର କ'ଣ ଲାଭ ହେବ ଯଦି ସେ ଶିକ୍ଷାର୍ଥୀର ଶାରୀରିକ, ମାନସିକ, ସାମାଜିକ, ଆବେଗିକ, ନୈତିକ ବିକାଶ ବିଷୟରେ ଜାଣିଲା? ତ ଅପସନ୍ ଏରେ ଦେଇଅଛି, ଶିକ୍ଷାର୍ଥୀମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ କରିପାରିବେ। ଅପସନ୍ ବିରେ ଦେଇଅଛି, ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରିପାରିବେ। ଅପସନ୍ ସିରେ ପ୍ରତ୍ୟେକ ଶିକ୍ଷାର୍ଥୀକୁ ଉପଯୁକ୍ତ ଧ୍ୟାନ ଦେଇପାରିବେ। ଅପସନ୍ ଡିରେ ଉପରୋକ୍ତ ସମସ୍ତ। ତାର ସଠିକ୍ ଉତ୍ତର କ'ଣ ହେଇଯିବ? ହଁ, ଉପରୋକ୍ତ ସମସ୍ତ। 48 ନମ୍ବର କ୍ୱେଶ୍ଚିନ୍ ଦେଇଅଛି, କେଉଁ କାରଣ ପାଇଁ ଶିକ୍ଷକଙ୍କର ଶିକ୍ଷାର୍ଥୀମାନଙ୍କ ବୃଦ୍ଧି ଓ ବିକାଶ ସମ୍ବନ୍ଧରେ ଉପଯୁକ୍ତ ଜ୍ଞାନ ରହିବା ଆବଶ୍ୟକ? ସେ କହିଛି, ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି ପାଇଁ, ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଜାଣିବା ପାଇଁ, ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ଶିକ୍ଷଣ ସମସ୍ୟାର ସମାଧାନ କରିବା ପାଇଁ କି ଉପରୋକ୍ତ ସମସ୍ତ। ତ ଏହାର ମଧ୍ୟ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଗୋଟେ ଶିକ୍ଷକର ଶିକ୍ଷାର୍ଥୀମାନଙ୍କର ବୃଦ୍ଧି ଓ ବିକାଶ ସମ୍ବନ୍ଧରେ ଉପଯୁକ୍ତ ଜ୍ଞାନ ରହିବା ଆବଶ୍ୟକ। କାହିଁକି? କାହିଁକିନା ସେ ଏଇ ମାନେ ଯେଉଁ ଉପଯୁକ୍ତ ଜ୍ଞାନ ରହିବା ଦ୍ୱାରା ସେ ଉପଯୁକ୍ତ ଶିକ୍ଷଣ ପରିବେଶଟିଏ ସୃଷ୍ଟି କରିପାରିବେ, ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତାକୁ ଜାଣିପାରିବେ, ହେଲା। ତା ସହିତ ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ଶିକ୍ଷଣ ସମସ୍ୟାର ମଧ୍ୟ ସମାଧାନ ସେ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, 49 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର ଏକ ଉଦାହରଣ ନୁହେଁ? ଅପସନ୍ ଏରେ ଦେଇଅଛି, ଶରୀରର ବିଭିନ୍ନ ଅଙ୍ଗର ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥା। ଅପସନ୍ ବିରେ କାର୍ଯ୍ୟଶୈଳୀରେ ନୂତନତା। ଅପସନ୍ ସି, କର୍ମକୁଶଳତାରେ ପରିବର୍ତ୍ତନ। ଅପସନ୍ ଡି, ଉନ୍ନତିଶୀଳ ପରିବର୍ତ୍ତନ। ତ 49 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ଏ, ଶରୀରର ବିଭିନ୍ନ ଅଙ୍ଗର ବର୍ଦ୍ଧିତ ଆଉ ପ୍ରସାରିତ ଅବସ୍ଥା। ଏଇଟା ଆମର ବିକାଶର ଏକ ଉଦାହରଣ ନୁହେଁ। ବାକି ଯେଉଁ ତିନିଟା ରହିଲା, ଏଇଟା ଆମର ବିକାଶର ଗୋଟେ ଗୋଟେ ଉଦାହରଣ ଅଟେ। ତ ଏଇଟା ଅଭିବୃଦ୍ଧିକୁ ବୁଝେଇବ ନା ବିକାଶକୁ ବୁଝେଇବ କି ସେଇଟା? 50 ନମ୍ବର କ୍ୱେଶ୍ଚିନ୍, ବର୍ତ୍ତମାନ 50ଟା କ୍ୱେଶ୍ଚିନ୍ କରିସାରିଲେଣି। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶ ସହ ସମ୍ପର୍କିତ ଅଟେ? ବିକାଶ ସହିତ ସମ୍ପର୍କିତ ଅଟେ କେଉଁଟା? ଟାଇପ୍ କରିବା, ସାଇକେଲ ଚଳାଇବା, ଚିତ୍ର ଆଙ୍କିବା କି ଉପରୋକ୍ତ ସମସ୍ତ? ମାପି ଚାଲ, ଖୁମ୍ପି ଚାଲ। ଅପସନ୍ ଡି, ଉପରୋକ୍ତ ସମସ୍ତ। ତ 51 ନମ୍ବର କ୍ୱେଶ୍ଚିନ୍, ଜୀବନରେ କେତେ ବର୍ଷ ମଧ୍ୟରେ ଶିଶୁର ଅଧିକାଂଶ ଗୁଣ ବିକଶିତ ହୋଇଥାଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଲା। ପ୍ରଥମ 4 ବର୍ଷ ମଧ୍ୟରେ, 5 ବର୍ଷ ମଧ୍ୟରେ, 6 ବର୍ଷ ମଧ୍ୟରେ କି 7 ବର୍ଷ ମଧ୍ୟରେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ପ୍ରଥମ 5 ବର୍ଷ ବୟସ ମଧ୍ୟରେ ଗୋଟେ ଶିଶୁର ଅଧିକାଂଶ ଗୁଣ ବିକଶିତ ହୋଇଥାଏ। ବର୍ତ୍ତମାନ 52 ନମ୍ବର କ୍ୱେଶ୍ଚିନ୍ ଆମେ କରିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଶାରୀରିକ ବୃଦ୍ଧି ସମ୍ପର୍କିତ ଅଟେ? କେଉଁ ଉକ୍ତିଟି ଶାରୀରିକ ବୃଦ୍ଧି ସମ୍ପର୍କିତ ଅଟେ? ତ ଅପସନ୍ ଏରେ ଦେଇଅଛି, ଶିଶୁ ବୟସ୍କ ବ୍ୟକ୍ତିଙ୍କୁ ଉପଯୁକ୍ତ ବ୍ୟବହାର ଦେଖାଉଛି, ପିନ୍ଧୁଥିବା ପ୍ୟାଣ୍ଟ ସାର୍ଟ ଶିଶୁକୁ ଛୋଟ ହେଉଛି, ଶିଶୁ କାର୍ଯ୍ୟଟିକୁ ଠିକ୍ ଭାବରେ ସମ୍ପାଦନ କରୁଛି, ଧାରଣା ଗୁଡ଼ିକୁ ଠିକ୍ ଭାବରେ ବୁଝାଉଛି। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଉତ୍ତର, ପିନ୍ଧୁଥିବା ପ୍ୟାଣ୍ଟ ସାର୍ଟ ଶିଶୁକୁ ଛୋଟ ହେଉଛି। ତ ଏଇଟା ଶାରୀରିକ ବୃଦ୍ଧି ସମ୍ପର୍କିତ ଗୋଟିଏ ଏକ୍ଜାମ୍ପଲ୍ ଅଟେ। ବର୍ତ୍ତମାନ ଆମେ 53 ନମ୍ବର କ୍ୱେଶ୍ଚିନ୍ କରିବା। ଆଚ୍ଛା, ନିମ୍ନଲିଖିତ କେଉଁଟି ଶିଶୁର ବିକାଶକୁ ବୁଝାଉଛି? ଶିଶୁଟିର ଓଜନ 3ରୁ 4 କିଲୋଗ୍ରାମ ହୋଇଛି, ଶିଶୁର ମାନେ ଉଚ୍ଚତା 2 ଫୁଟରୁ 3 ଫୁଟକୁ ବଢ଼ିଛି, ଶିଶୁଟି ଗୃହ ପରିବେଶ ସଫାର ଆବଶ୍ୟକତା ବୁଝାଉଛି, ଆଉ ମାନେ ପିଲାଟିର ହାତ ପୂର୍ବ ତୁଳନାରେ ଅଧିକ ଲମ୍ବ ହୋଇଛି। ତ ବିକାଶକୁ ବୁଝାଇଛି ମାନେ ଅପସନ୍ ନମ୍ବର ସି ଏହାର ସଠିକ୍ ଉତ୍ତର ହେଇଯିବ, ଶିଶୁଟି ଗୃହ ପରିବେଶ ସଫାର ଆବଶ୍ୟକତା ବୁଝାଉଛି। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 54 ଆଡ଼କୁ ଯିବା। ତ ଲାଇକ୍ କରନ୍ତୁ, ଯଦି ଲାଇକ୍ କରିନାହାନ୍ତି ତ ଆପଣ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଚ୍ଛା, 54 ନମ୍ବର କ୍ୱେଶ୍ଚିନ୍ ଦେଇଅଛି ଯେ 6ରୁ 12 ବର୍ଷ ବୟସକୁ ନିମ୍ନୋକ୍ତ କେଉଁ ଅବସ୍ଥା କୁହାଯାଇଥାଏ? 6ରୁ 12 ବର୍ଷ ବୟସକୁ ଏଇ କିଛି ସମୟ ପୂର୍ବରୁ ଆମେ ଏଟାକୁ ଆଲୋଚନା କରିକି ଆସିଛେ। ଅପସନ୍ ଏରେ ଦେଇଅଛି ଆଦ୍ୟ ବାଲ୍ୟାବସ୍ଥା, ବିରେ ଅଛି ଶେଷ ବାଲ୍ୟାବସ୍ଥା, ଶୈଶବାବସ୍ଥା କି ପ୍ରାକ୍ କୈଶୋରାବସ୍ଥା। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଶେଷ ବାଲ୍ୟାବସ୍ଥା।
ଆଚ୍ଛା, ବର୍ତ୍ତମାନ ପିଆଜେଙ୍କର ଗୋଟେ ଆସିଲା କ୍ୱେଶ୍ଚିନ୍ରେ। ପିଆଜେଙ୍କ ମତାନୁଯାୟୀ ମୂର୍ତ୍ତ ସ୍ତରରେ କେଉଁ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ଘଟିଥାଏ? ମୂର୍ତ୍ତ ସ୍ତରରେ, କଂକ୍ରିଟ ସ୍ତରରେ କେଉଁ ବିକାଶ ଘଟିଥାଏ, ବୌଦ୍ଧିକ ବିକାଶ? ପ୍ରାକ୍ ପ୍ରାଥମିକ, ପ୍ରାଥମିକ, ଉଚ୍ଚ ମାଧ୍ୟମିକ କି ଉପରୋକ୍ତ ସମସ୍ତ? ତା ସଠିକ୍ ଉତ୍ତର ହେଇଯିବ ପ୍ରାଥମିକ ବିକାଶ ଘଟିବ। କ'ଣ ଘଟିବ? ପ୍ରାଥମିକ ବିକାଶ ଘଟିବ। ଆଚ୍ଛା, 56 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଜଣେ ଶିକ୍ଷକ ପ୍ରଥମ ଶ୍ରେଣୀରେ ପଢ଼ାଇବା ସମୟରେ ଦୃଷ୍ଟ ଲିଖନ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ସେ କେଉଁ ପ୍ରକାର ବିକାଶକୁ ଲକ୍ଷ୍ୟ କରି ଏହା କରିଥାନ୍ତି? ଦୃଷ୍ଟ ଲେଖନ, ଦେଖ ଆଉ ଲେଖ। ତ ଏଇଟା କେଉଁ ବିକାଶକୁ ବୁଝାଇଥାଏ, ବିକାଶ ଲକ୍ଷ୍ୟକୁ? ମାନସିକ, ସ୍ନାୟବିକ ପେଶୀୟ, ବୌଦ୍ଧିକ କି ଆବେଗିକ? ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ସ୍ନାୟବିକ ଆଉ ପେଶୀୟ। ତ 57 ନମ୍ବର କ୍ୱେଶ୍ଚିନ୍ ଅଛି, ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ପୁଅମାନଙ୍କ କ୍ଷେତ୍ରରେ 20ରୁ 22 ବର୍ଷ ପରେ ଆଉ ବିକାଶ ଘଟେ ନାହିଁ। ଅପସନ୍ ବିରେ ଦେଇଅଛି, ପରିପକ୍ୱନରେ ବିକାଶର ଅନ୍ତ ଘଟେ। 40 ବର୍ଷ ପରେ ବିକାଶର ହାର ହ୍ରାସ ଘଟିଥାଏ। ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ। ତ ଏଇ ଜିନିଷଟାକୁ ଆମେ ଟିକେ ସମୟ ପୂର୍ବରୁ ଆଲୋଚନା କରିକି ଆସିଛେ। ଦେଖନ୍ତୁ, ବିକାଶ ହେଉଛି ଗୋଟେ ଧାରାବାହିକ ପ୍ରକ୍ରିୟା ଏବଂ ଏଇଟା ଜନ୍ମରୁ ଶେଷ ପର୍ଯ୍ୟନ୍ତ ଚାଲିବ। ତ ମୃତ୍ୟୁ ପର୍ଯ୍ୟନ୍ତ ହିଁ ବିକାଶ ଘଟିବ। ତ ଅପସନ୍ ନମ୍ବର ଡି ଏହାର ସଠିକ୍ ଉତ୍ତର ହେଇଯିବ। ବର୍ତ୍ତମାନ ଆମେ 58 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା। ବିକାଶର କେଉଁ ଅବସ୍ଥାରେ ଶିଶୁ ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରେ? ସେ ଗୋଟେ କ'ଣ ଗୋଟେ କରିଥିବ ବା ଗୋଟେ କ'ଣ ଗୋଟେ କରୁଥିବ, ସେ ଗୋଟେ ଭଲ କାମ ହେଉ କିମ୍ବା ଖରାପ କାମ ହେଉ, ଗୋଟେ କରୁଥିବ, ସେ ଚାହିଁବ ଯେ ସେ ସମସ୍ତଙ୍କର ଦୃଷ୍ଟି ତା ପ୍ରତି ଆକର୍ଷଣ କରିବା ପାଇଁ। ମନେକର ଗୋଟେ ଚିତ୍ରଟେ କରୁଛି, ସେ ଦେଖିବାକୁ ଚାହିଁବ ଯେ କେମିତି ମୋ ଚିତ୍ରଟାକୁ ସମସ୍ତେ ଦେଖନ୍ତୁ। ତ ଏଇଟା କେଉଁ ଅବସ୍ଥାରେ ଘଟିବ? ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା କି ପ୍ରାକ୍ କୈଶୋରାବସ୍ଥା? ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଆଦ୍ୟ ବାଲ୍ୟାବସ୍ଥା। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 59 ନମ୍ବର କ୍ୱେଶ୍ଚିନ୍, ତ ଯାହା ରହିଅଛି, ବୃଦ୍ଧି ଆଉ ବିକାଶରେ କେଉଁ ଅବସ୍ଥାକୁ ଚାପ ଆଉ ତାଡ଼ନା ବୋଲି କୁହାଯାଏ? Period of stress and strain. ଦେଖନ୍ତୁ, ଏଇଟା ଦୁଇଥର ଆସିଲା ଏ ପ୍ରଶ୍ନଟି। ତ କେଉଁ ଅବସ୍ଥାକୁ ଆମେ କହିବା ଚାପ ଆଉ ତାଡ଼ନାର ଅବସ୍ଥା ବା period of stress and strain ବୋଲି କାହାକୁ କହିବା? 59 ନମ୍ବର କ୍ୱେଶ୍ଚିନ୍। ଆଉ ଅଳ୍ପ କ୍ୱେଶ୍ଚିନ୍ ରହିଲା, ସାରିଦେବା ଆମେ। ତ ଅପସନ୍ ନମ୍ବର ସି, ଯେଉଁଟାକି ରହିଅଛି ଆମର କୈଶୋର ଅବସ୍ଥା, ଏଟାକୁ ଆମେ କହିବା period of stress and strain. ବର୍ତ୍ତମାନ 60 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଏହା ଉପରେ କିଏ ପରୀକ୍ଷା କରିଥିଲେ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଇ ଯାହା ବି ସବୁ କ୍ୱେଶ୍ଚିନ୍ ଗୁଡ଼ା ଆମେ ଆଲୋଚନା କରୁଛେ, ଆପଣମାନଙ୍କର ଓଟିଇଟିରେ ହେଉ, ଜେଟିଏସ୍ରେ ହେଉ, ଏଇ କ୍ୱେଶ୍ଚିନ୍ରୁ ସିଓର ସର୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର ଆସିବ। ତ ଆମେ ଡେଲି ବେସିସ୍ରେ ଏଇଭଳି ଭାବରେ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ଡିସ୍କସନ୍ କରିବା। 100ରୁ ଉର୍ଦ୍ଧ୍ୱ, 100ରୁ କମ୍, ଏମିତି ଦେଖିକି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ରଖିଥାନ୍ତୁ, ଯାହାଫଳରେ ଆପଣ ହିଁ ଫାଇଦାରେ ରହିପାରିବେ। ତ 60 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ବି, ପିଆଜେ। କିଏ ହେଇଯିବେ? ପିଆଜେ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଯିବା। 61 ନମ୍ବର କ୍ୱେଶ୍ଚିନ୍, ନିମ୍ନସ୍ଥ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ନିମ୍ନସ୍ଥ, ସରି, ବ୍ୟକ୍ତି ପଢ଼ିଦେଲି କି? ତ ଏଇଟା ଟିକେ ଦେଖାଯାଉନି ତ। ଆଚ୍ଛା, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ହଁ, ଠିକ୍ ଅଛି। ଶାରୀରିକ ପରିପକ୍ୱତା ହିଁ ବିକାଶ। ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ। ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ। ତ ଦେଖନ୍ତୁ, ଆପଣ ଏଇ ଅପସନ୍ ଗୁଡ଼ା ଦେଖି ସାରିବା ପରେ ଆପଣମାନେ ନିଶ୍ଚିନ୍ତ ରୂପେ ଜାଣିସାରିବେଣି ଯେ ଶାରୀରିକ ପରିପକ୍ୱତା ହିଁ ବିକାଶ, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ତ ଅନ୍ୟ ଯେଉଁ ତିନୋଟି ଅପସନ୍ ଅଛି, ଏଇଟା ସଠିକ୍ ଉତ୍ତର ଅଟେ। ବାକି ଯେଉଁ ବିଟା ରହିଅଛି, ଏଇଟା ଭୁଲ, ସେଇଥିପାଇଁ ଏଇଟା ଠିକ୍ ଅଟେ। ତ କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? ଶାରୀରିକ ଅଭିବୃଦ୍ଧି, ଶିକ୍ଷଣ ପ୍ରକ୍ରିୟା, ବୌଦ୍ଧିକ ଅଭିବୃଦ୍ଧି କି ସାମାଜିକ ଅଭିବୃଦ୍ଧି? କ'ଣ ହେବ ଏହାର ସଠିକ୍ ଉତ୍ତର? ତ ଅପସନ୍ ନମ୍ବର ବି, ଯେଉଁଟା ଆମର ରହିଲା ଶିକ୍ଷଣ ପ୍ରକ୍ରିୟା, ଏଇଟା ହେଇଯିବ ସଠିକ୍ ଉତ୍ତର। ଏଇ ମାନେ ଶିକ୍ଷଣ ପ୍ରକ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥିବ। ମନୁଷ୍ୟ ମଲା ପର୍ଯ୍ୟନ୍ତ ଶିଖିବ କୁହାଯାଏନି କି? ତ ତେଣୁ ଶିକ୍ଷଣ ପ୍ରକ୍ରିୟା ହିଁ ସାରା ଜୀବନ ସଂଗଠିତ ହୋଇଥାଏ। ଆଚ୍ଛା, ହର୍ଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ହର୍ଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? 0ରୁ 6, 2ରୁ 6, 2ରୁ 10 କି 0ରୁ 2? ତ ଏହାର ସଠିକ୍ ଉତ୍ତର ହେଇଯିବ 2ରୁ 6 ବର୍ଷ।
ଦେଖନ୍ତୁ, ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମାନେ ଟିକେ ଆୱାଜ ଆସିବ, ଟିକେ ମାନେ ସହିଯିବେ। ଆମର ମେନ୍ ହେଲା ଆମେ ଫୋକସ୍ କରିବା ଆମେ କେମିତି ସମସ୍ତ କୋଶ୍ଚିନ୍କୁ ସାରିବା। ତ 2ରୁ 6 ବର୍ଷ ବୟସକୁ ଆମେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କହିପାରିବା ହର୍ଲଙ୍କ ମତରେ। ଆଚ୍ଛା, 64 ନମ୍ବର କ୍ୱେଶ୍ଚିନ୍ ଦିଆଅଛି, ଶିଶୁର ଶାରୀରିକ ବିକାଶ ଆଉ ପରିପକ୍ୱତା ସହିତ ତା'ର ବୌଦ୍ଧିକ ବିକାଶ ଅଗ୍ରଗତି ଘଟିଥାଏ, ଏହା କେଉଁ ମନୋବିଜ୍ଞାନୀଙ୍କର ମତ ଅଟେ? ତ ଅପସନ୍ ନମ୍ବର ଏ, ପିଆଜେ। ପିଆଜେ ଏହା କହିଥିଲେ ଯେ ଶିଶୁର ଶାରୀରିକ ବିକାଶ ପରିପକ୍ୱତା ସହିତ ତା'ର ବୌଦ୍ଧିକ ବିକାଶ ଅଗ୍ରଗତି କରିଥାଏ। ପରବର୍ତ୍ତୀ ପ୍ରଶ୍ନ, 65 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ଅଟେ? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ବିକାଶ ସର୍ବଦା ସମାନ ବେଗରେ ଗତି କରିଥାଏ, ଆଉ ସବୁ ପିଲାମାନଙ୍କର ବିକାଶର ଧାରା ସମାନ, ଶିଶୁର ବିକାଶ କେବଳ ବଂଶଗୁଣ ଉପରେ ନିର୍ଭର କରିଥାଏ। ତ ଆପଣଙ୍କର ଦେଖନ୍ତୁ, ଯଦି ବା ଆପଣଙ୍କୁ କୌଣସି ପ୍ରଶ୍ନର ଉତ୍ତର ଆସିନି, ତ ଆପଣମାନେ ଟ୍ରାଏ କରିବେ ଏଲିମିନେଟ୍ କରିବା ପାଇଁ, ହେଲା। ମାନେ ଅପସନ୍ରୁ ଏଲିମିନେଟ୍ କରିଦେଲେ ଆପଣମାନେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ର ଆନ୍ସର୍ ସଠିକ୍ ରୂପେ ପାଇପାରିବେ। କିନ୍ତୁ ସଂଜ୍ଞା ଫଂଜ୍ଞା ଏଇଟା ସବୁ ଘୋଷିବାକୁ ପଡ଼ିବ, ହେଲା। ତ ଅପସନ୍ ନମ୍ବର ଏ ଏହାର ସଠିକ୍ ଉତ୍ତର ହେଇଯିବ। ମାନେ ବିକାଶ ପାଇଁ କେଉଁଟା ପ୍ରଯୁଜ୍ୟ ନା ବିକାଶ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। 66 ନମ୍ବର କ୍ୱେଶ୍ଚିନ୍ ଦେଇଅଛି, ଭୁଲ ଆଉ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା, ଏହା କେଉଁ ଅବସ୍ଥାରେ ମାନେ ବିକାଶୋନ୍ମୁଖୀ କାର୍ଯ୍ୟ ଅଟେ? ଭୁଲ ଆଉ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା, ଏହା କେଉଁ ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ଅଟେ? ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ପ୍ରାକ୍ କୈଶୋରାବସ୍ଥା କି କୈଶୋରାବସ୍ଥା? ତ 66 ନମ୍ବର ସଠିକ୍ ଉତ୍ତର ହେଇଯିବ ଆଦ୍ୟ ବାଲ୍ୟାବସ୍ଥା। ଠିକ୍ ଭୁଲ ଭିତରେ ସେ ପାର୍ଥକ୍ୟ କେତେବେଳେ ଜାଣିପାରିବ ନା ଆଦ୍ୟ ବାଲ୍ୟାବସ୍ଥା ସମୟରେ କେଉଁଟା ଠିକ୍, କେଉଁଟା ଭୁଲ ସେ ଜାଣିପାରିବ। ବହୁତ ବଢ଼ିଆ ଭାବରେ ବର୍ତ୍ତମାନ ଆମେ 66 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିସାରିଲେଣି। ଆଉ ଅଳ୍ପ କିଛି କ୍ୱେଶ୍ଚିନ୍ ରହିଛି, ଯାହାକୁ ମାନେ କମ୍ପ୍ଲିଟ୍ କରିସାରିଲା ପରେ ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। ଦେଖନ୍ତୁ, 67 ନମ୍ବର କ୍ୱେଶ୍ଚିନ୍ ଅଛି, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କେଉଁ ଶାରୀରିକ ବିକାଶ ପର୍ଯ୍ୟାୟ ସହିତ ସମ୍ପର୍କିତ ଅଟେ? ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କେଉଁ ଶାରୀରିକ ବିକାଶ ପର୍ଯ୍ୟାୟ ସହିତ ସମ୍ପର୍କିତ ଅଟେ? ଅପସନ୍ ଏରେ ଦେଇଅଛି ଶୈଶବାବସ୍ଥା, ବିରେ ଦେଇଅଛି ଆଦ୍ୟ ବାଲ୍ୟାବସ୍ଥା, ସିରେ ଦେଇଅଛି ପରବର୍ତ୍ତୀ ବାଲ୍ୟାବସ୍ଥା, ଡିରେ ଦେଇଅଛି କୈଶୋରାବସ୍ଥା। ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, କୈଶୋରାବସ୍ଥା। ହେଲା, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କେଉଁଟା ନା ଆମର କୈଶୋରାବସ୍ଥାରେ ତାର ଶାରୀରିକ ବିକାଶ ପର୍ଯ୍ୟାୟ ସହିତ ସମ୍ପର୍କିତ ଅଟେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି 68 ନମ୍ବର କ୍ୱେଶ୍ଚିନ୍, କେଉଁ ଅବସ୍ଥାରେ ପିଲାଟିଏ ଲିଙ୍ଗଭିତ୍ତିକ ସାମାଜିକ କାର୍ଯ୍ୟ ଆରମ୍ଭ କରିଥାଏ? ଅପସନ୍ ଏରେ ଦେଇଅଛି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ବିରେ ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ସିରେ ପ୍ରାକ୍ କୈଶୋରାବସ୍ଥା, ଅପସନ୍ ଡିରେ କୈଶୋରାବସ୍ଥା। ତ କ'ଣ ହେବ ଏହାର ସଠିକ୍ ଉତ୍ତର? ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ପ୍ରାନ୍ତ ବାଲ୍ୟାବସ୍ଥା। ପ୍ରାନ୍ତ ବାଲ୍ୟାବସ୍ଥାରେ ଗୋଟିଏ ପିଲାଟିଏ ଲିଙ୍ଗଭିତ୍ତିକ ସାମାଜିକ କାର୍ଯ୍ୟ ଆରମ୍ଭ କରିଥାଏ। ବର୍ତ୍ତମାନ ଆମେ 69 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଆଉ ଅଳ୍ପ କ୍ୱେଶ୍ଚିନ୍ ରହିଲା, କେହି ବି ମାନେ ବ୍ୟାକ୍ କରିଦିଅନ୍ତୁନି, ଦେଖନ୍ତୁ ଶେଷ କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା। ତ ହାରାହାରି କେତେ ବୟସ ପର୍ଯ୍ୟନ୍ତ ସମୟକୁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବୋଲି କୁହାଯାଏ? ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ କେତେରୁ କେତେ ବୟସ ପର୍ଯ୍ୟନ୍ତ ସମୟକୁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବୋଲି କହିବା? ଅପସନ୍ ଏ ଦେଇଅଛି ଜନ୍ମରୁ 2 ବର୍ଷ, ଅପସନ୍ ବିରେ ଦେଇଅଛି 2ରୁ 7 ବର୍ଷ, ଅପସନ୍ ସିରେ 7ରୁ 12 ବର୍ଷ କି ଅପସନ୍ ଡିରେ 12 ବର୍ଷରୁ ଉର୍ଦ୍ଧ୍ୱ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 2 ବର୍ଷରୁ 7 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବୋଲି କୁହାଯାଇଥାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଆରାମସେ ଦେଖନ୍ତୁ, ଯଦି ବା ନ ଜାଣିଛନ୍ତି ତ ଏହାକୁ ବାରମ୍ବାର ମାନେ ଦେଖିକି ମନେ ରଖିବାକୁ ଚେଷ୍ଟା କରନ୍ତୁ, ନହେଲେ ଖାତାରେ ଲେଖି ରଖନ୍ତୁ। ତା ସହିତ ଆପଣ ମୁଁ ଲାଷ୍ଟକୁ କହିବି ଏଇ ବିଷୟରେ, ମାନେ ଆମର ଟେଲିଗ୍ରାମ ବିଷୟରେ ଲାଷ୍ଟକୁ କହିବି। ବର୍ତ୍ତମାନ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖନ୍ତୁ, ଉଭୟ ଲିଙ୍ଗର ସମବୟସ୍କମାନଙ୍କ ସହ ନୂତନ ଓ ପରିପକ୍ୱ ସମ୍ପର୍କ ସ୍ଥାପନ କରିବା କେଉଁ ଅବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ଅଟେ? ମାନେ ଲିଙ୍ଗର, ଆଚ୍ଛା, ଉଭୟ ଲିଙ୍ଗର ମାନେ ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ ଉଭୟର, ସେ କହିଛି ଯେ ସମବୟସ୍କମାନଙ୍କ ସହ ନୂତନ ଆଉ ପରିପକ୍ୱ ସମ୍ପର୍କ ସ୍ଥାପନ କରିବା କେଉଁ ଅବସ୍ଥାର ଗୋଟେ ବିକାଶୋନ୍ମୁଖୀ କାର୍ଯ୍ୟ ଅଟେ? ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ପ୍ରାକ୍ କୈଶୋରାବସ୍ଥା କି କୈଶୋରାବସ୍ଥା? ବଢ଼ିଆ କ୍ୱେଶ୍ଚିନ୍ ପିଲେ, ଏଇଭଳିଆ କ୍ୱେଶ୍ଚିନ୍ ହିଁ OTT ଆଉ ଜେଟିରେ ଆସୁଅଛି ବାରମ୍ବାର, ତ ଧ୍ୟାନ ସହିତ ଏହାର ଉତ୍ତର ଦିଅନ୍ତୁ। ତ ଏହାର ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ପ୍ରାକ୍ କୈଶୋରାବସ୍ଥା। ପ୍ରାକ୍ କୈଶୋରାବସ୍ଥାରେ ମାନେ କ'ଣ ହେବ? ସମବୟସ୍କମାନଙ୍କ ସହିତ ନୂତନ ଆଉ ପରିପକ୍ୱ ସମ୍ପର୍କ ସ୍ଥାପନ କରିବା ପାଇଁ ଇଣ୍ଟରେଷ୍ଟ ଆସିବ।
71 ନମ୍ବର କ୍ୱେଶ୍ଚିନ୍ ଦେଇଅଛି, ହର୍ଲଙ୍କ ମତରେ 2ରୁ 6 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଇଥାଏ? 2ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ଯେଉଁ ସମୟ ଅବଧି ରହିଥାଏ, ତାକୁ ଆମେ କ'ଣ କହିବା? ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା କି ପ୍ରାକ୍ କୈଶୋରାବସ୍ଥା? ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଆଦ୍ୟ ବାଲ୍ୟାବସ୍ଥା। ପରବର୍ତ୍ତୀ ପ୍ରଶ୍ନ, 72 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟାନୁଭୂତି ଉପରେ ପର୍ଯ୍ୟବସିତ ହୋଇଥାଏ? କେଉଁ ଅବସ୍ଥାରେ ଶିଶୁର ବୌଦ୍ଧିକ ବିକାଶ ତାର ଇନ୍ଦ୍ରିୟାନୁଭୂତି ଉପରେ ପର୍ଯ୍ୟବସିତ ହୋଇଥାଏ? ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାକ୍ ବାଲ୍ୟାବସ୍ଥା କି କୈଶୋରାବସ୍ଥା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଶୈଶବ ଅବସ୍ଥା। ଶୈଶବ ଅବସ୍ଥାରେ ତାର ଇନ୍ଦ୍ରିୟାନୁଭୂତି ଉପରେ ପର୍ଯ୍ୟବସିତ ହୋଇଥାଏ। 73 ନମ୍ବର କ୍ୱେଶ୍ଚିନ୍ ଦେଇଅଛି, ନିମ୍ନୋକ୍ତ କେଉଁଟି ବିକାଶର ନିୟମ ଅଟେ? ଅପସନ୍ ଏରେ ଦେଇଅଛି ପରିବର୍ତ୍ତନ ଜନିତ, ଅପସନ୍ ବିରେ ଦେଇଅଛି ଧାରାବାହିକ, ଅପସନ୍ ସି ଦେଇଅଛି ବ୍ୟକ୍ତିକେନ୍ଦ୍ରିକ, ଅପସନ୍ ଡି ଦେଇଅଛି ଉପରୋକ୍ତ ସମସ୍ତ। ବିକାଶର କେଉଁଟା ଗୋଟେ ନିୟମ ଅଟେ? ତାର ସଠିକ୍ ଉତ୍ତର ଆପଣମାନେ ଜାଣିସାରିବେଣି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ମସ୍ତିଷ୍କର ଆକାର ବଢ଼ିବା, ଶରୀରର ଓଜନ ବଢ଼ିବା, କାର୍ଯ୍ୟ ସମ୍ପାଦନର ଉନ୍ନତି କି ଶରୀରର ଉଚ୍ଚତା ବଢ଼ିବା? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତାର ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ସି, କାର୍ଯ୍ୟ ସମ୍ପାଦନରେ କେମିତି ତାର ଉନ୍ନତି ଘଟିବ, ସେଇ ସମ୍ପର୍କରେ ସେଇ ଜିନିଷଟାକୁ ଆମେ କ'ଣ କହିବା? ବିକାଶ ବୋଲି କହିବା। ବାକି ତିନିଟା ଦେଖନ୍ତୁ, ଏରା ସବୁ ଆମର କ'ଣ ବୃଦ୍ଧିର ଗୋଟେ ଗୋଟେ ଏକ୍ଜାମ୍ପଲ୍। 75 ନମ୍ବର କ୍ୱେଶ୍ଚିନ୍, ହର୍ଲଙ୍କ ମତରେ ପ୍ରାନ୍ତ ବାଲ୍ୟାବସ୍ଥାରେ ମାନେ ପ୍ରାନ୍ତ ବାଲ୍ୟାବସ୍ଥାର ବୟସ ସୀମା କେତେ? ପ୍ରାନ୍ତ ବାଲ୍ୟାବସ୍ଥାର ବୟସ ସୀମା କେତେ? ତ କ'ଣ ହେବ ଏହାର ସଠିକ୍ ଉତ୍ତର? ଅପସନ୍ ନମ୍ବର ସି, ମାନେ 6ରୁ 10 ବା 12 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ ଆମେ କହିବା ପ୍ରାନ୍ତ ବାଲ୍ୟାବସ୍ଥା। ବର୍ତ୍ତମାନ ସୁଦ୍ଧା ଆମେ 75 କ୍ୱେଶ୍ଚିନ୍କୁ କମ୍ପ୍ଲିଟ୍ କରିସାରିଲେ। ଆଉ 10ଟି କ୍ୱେଶ୍ଚିନ୍ ପରେ ଆମର ସରିବ ଭିଡ଼ିଓଟି। ତ ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। 76 ନମ୍ବର କ୍ୱେଶ୍ଚିନ୍ ଅଛି ଯେ ବସ୍ତୁର ଜୀବନ ଅଛି, ଏହି ଲକ୍ଷଣ ନିମ୍ନୋକ୍ତ କେଉଁ ସମୟରେ ଶିଶୁଠାରେ ଦେଖାଯାଇଥାଏ? ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା କି କୈଶୋରାବସ୍ଥା? ତ ଅପସନ୍ ନମ୍ବର ବି ଯେଉଁଟା ରହିଅଛି ଆଦ୍ୟ ବାଲ୍ୟାବସ୍ଥା, ଏହାର ସଠିକ୍ ଉତ୍ତର ହେବ। ଏହି ଆଦ୍ୟ ବାଲ୍ୟାବସ୍ଥାରେ ଗୋଟେ ବସ୍ତୁର ଜୀବନ ଅଛି ବୋଲି ସେ ଜାଣିପାରେ। ହେଲା। ପରବର୍ତ୍ତୀ ପ୍ରଶ୍ନ, 77 ନମ୍ବର କ୍ୱେଶ୍ଚିନ୍, ଉଚ୍ଚତା ବଢ଼ିବା ନିମ୍ନୋକ୍ତ କେଉଁ ବିକାଶର ଏକ ଉଦାହରଣ ଅଟେ? ଉଚ୍ଚତା ବଢ଼ିବା କ'ଣ ହେବ ଏଇଟା? ଶାରୀରିକ ବିକାଶ। କ'ଣ ହେବ? ଶାରୀରିକ ବିକାଶ ଅପସନ୍। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 78 ବର୍ତ୍ତମାନ ଅଛି, ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ। ହେଲା, ପରିମାଣାତ୍ମକ ଆଉ ଗୁଣାତ୍ମକ ବିକାଶ ହେଉଛି ବା ପରିମାଣାତ୍ମକ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହା କେଉଁ ମନୋବିଜ୍ଞାନୀଙ୍କର ଗୋଟେ ମତ ଅଟେ? ତ ଅପସନ୍ ଏରେ ଦେଇଛି ଫ୍ରାଙ୍କ, ଅପସନ୍ ବିରେ ଦେଇଅଛି ରେସେଲ, ଅପସନ୍ ସିରେ ଦେଇଅଛି ଡେଲ୍, ଅପସନ୍ ଡିରେ ଦେଇଅଛି ହର୍ଲକ୍। ତ ଅପସନ୍ ନମ୍ବର ଡି ହର୍ଲକ୍। ହର୍ଲକ୍ ହେଉଛନ୍ତି ଏହି ଉକ୍ତିର ପ୍ରବକ୍ତା। ପରିମାଣାତ୍ମକ ଆଉ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ। 79 ନମ୍ବର କ୍ୱେଶ୍ଚିନ୍ ଦେଇଅଛି, ହର୍ଲଙ୍କ ମତରେ ପ୍ରାକ୍ କୈଶୋରାବସ୍ଥାର ବୟସ ସୀମା ପ୍ରାୟ କେତେ? ପ୍ରାକ୍ କୈଶୋରାବସ୍ଥାର ବୟସ ସୀମା ଦେଖନ୍ତୁ, ଏଇଟା କେତେ ଥର, ମାନେ 4ରୁ 5 ଥର ଏଇ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କଲେ, ତ ଯେମିତିକି ଏଥର ଭୁଲ ନ ହୁଏ। ତାର ସଠିକ୍ ଉତ୍ତର ହେଇଯାଉଛି କେତେ? ପ୍ରାକ୍ କୈଶୋରାବସ୍ଥାର ବୟସ ସୀମା କେତେ? 13 ବା 14ରୁ 18 ବର୍ଷ। ଠିକ୍, ଏଇଟା ପ୍ରାକ୍ କୈଶୋରାବସ୍ଥା। ହଁ, ବାସ୍। ଆଚ୍ଛା, 80 ନମ୍ବର କ୍ୱେଶ୍ଚିନ୍ ଅଛି, ହର୍ଲଙ୍କ ମତରେ ପୁଅମାନଙ୍କ କ୍ଷେତ୍ରରେ ଶାରୀରିକ ଅଭିବୃଦ୍ଧି ନିମ୍ନୋକ୍ତ କେଉଁ ବୟସ ପର୍ଯ୍ୟନ୍ତ ଘଟିଥାଏ? ପୁଅମାନେ, ଗୋଟେ ପୁଅ ପିଲାଟେ ତାର ଶାରୀରିକ ଅଭିବୃଦ୍ଧି କେତେ ବୟସ ପର୍ଯ୍ୟନ୍ତ ବଢ଼ିବ? 18ରୁ 20, 20ରୁ 22, 22ରୁ 24 କି 24ରୁ 26? ଅପସନ୍ ନମ୍ବର ବି ସଠିକ୍ ଉତ୍ତର, 20ରୁ 22। 20ରୁ 22 ପର୍ଯ୍ୟନ୍ତ ଗୋଟେ ପୁଅର ଅଭିବୃଦ୍ଧି ଘଟିବ। 81 ନମ୍ବର କ୍ୱେଶ୍ଚିନ୍ ଅଛି, ହର୍ଲଙ୍କ ମତରେ କୈଶୋର ଅବସ୍ଥାର ବୟସ ସୀମା କେତେ? ହର୍ଲଙ୍କ ମତରେ କୈଶୋର ଅବସ୍ଥାର ବୟସ ସୀମା କେତେ? ଅପସନ୍ ସି କ'ଣ? 13 ବା 14ରୁ 18 ବର୍ଷ। ଗୋଟେ କୈଶୋରାବସ୍ଥାର ମାନେ ବୟସ ସୀମା ହେଉଛି କେତେ? 13 ବା 14ରୁ 18 ବର୍ଷ। ତାପରେ 82 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକ୍ କୈଶୋରାବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ ଅଟେ? ଅପସନ୍ ଏରେ ଦେଇଛି ଭୁଲ ଠିକ୍ ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା, ଲିଙ୍ଗଗତ ପାର୍ଥକ୍ୟ ନିର୍ଣ୍ଣୟ କରିବା, ଆର୍ଥିକ ସ୍ୱାବଲମ୍ବୀ ହେବା କି ନୈତିକତାର ବିକାଶ ଘଟିବା। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଆର୍ଥିକ ସ୍ୱାବଲମ୍ବୀ ହେବା। ହେଲା, ପ୍ରାକ୍ କୈଶୋରାବସ୍ଥାର ବିକାଶୋନ୍ମୁଖୀ କାର୍ଯ୍ୟ କେଉଁଟା ଗୋଟେ? ଆମର ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା କେମିତି, ସେଥିପାଇଁ ପିଲାମାନେ ଚିନ୍ତା କରିଥାନ୍ତି। ଆଉ ତିନୋଟି କ୍ୱେଶ୍ଚିନ୍ ରହିଲା। ଗୋଷ୍ଠୀର ନୀତି ନିୟମ ମାନି ସେହି ଅନୁରୂପ ଆଚରଣ ପ୍ରଦର୍ଶନ କରିବା ନିମ୍ନୋକ୍ତ କେଉଁ ବିକାଶ ସହିତ ସମ୍ପର୍କିତ ଅଟେ? ଗୋଷ୍ଠୀରେ ରହିକି ତାଙ୍କ ମାନେ ଆଦେଶ ମାନିକି ତାଙ୍କ ଅନୁସାରେ କାର୍ଯ୍ୟ କରିବା, ଏଇଟା କେଉଁ ପ୍ରକାର ବିକାଶ ଅଟେ? ସାମାଜିକ, ବୌଦ୍ଧିକ, ଶାରୀରିକ କି ଆବେଗିକ? ତ ଏଇଟା ଗୋଟେ କ'ଣ? ସାମାଜିକ ବିକାଶ। ଏଇଟା କ'ଣ? ସାମାଜିକ ବିକାଶ ଅଟେ। ହର୍ଲଙ୍କ ମତରେ ଶୈଶବାବସ୍ଥାର ବୟସ ସୀମା କେତେ? ଶୈଶବାବସ୍ଥାର ବୟସ ସୀମା କେତେ ହର୍ଲଙ୍କ ମତରେ? ଶୈଶବାବସ୍ଥା ଜନ୍ମରୁ 2 ବର୍ଷ। ଗୋଟେ ମିନିଟ୍ ରୁହନ୍ତୁ, ଗୋଟେ ମିନିଟ୍ ରୁହନ୍ତୁ। ଜନ୍ମରୁ 2 ବର୍ଷ। ଦେଖନ୍ତୁ, ବହୁତ ଗୁଡ଼ିଏ ପିଲା ଶୈଶବାବସ୍ଥା ଆଉ କୈଶୋର ଅବସ୍ଥା ଭିତରେ କନଫ୍ୟୁଜନ୍ ହୋଇଥାନ୍ତି। ଆପଣମାନଙ୍କର ହୁଏ ନା ହୁଏନି? କମେଣ୍ଟ ସେକ୍ସନ୍ ଜଣାଇବେ। ମାନେ କୈଶୋର ଅବସ୍ଥା ଭାବିକି, ମାନେ ସେ ଶୈଶବାବସ୍ଥା ପଡ଼ିଥିବେ, ତୁମକୁ କିନ୍ତୁ ଲାଗୁଥିବ କୈଶୋର ଅବସ୍ଥା ଭଳିଆ, କିନ୍ତୁ ନାହିଁ। ଶୈଶବାବସ୍ଥାର ବୟସ ସୀମାର ଅବଧି ହେଉଛି କେତେ? ଜନ୍ମରୁ 2 ବର୍ଷ। 85 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଦ୍ୟ ବାଲ୍ୟାବସ୍ଥାର ଶାରୀରିକ ଲକ୍ଷଣ ଅଟେ? ଆଦ୍ୟ ବାଲ୍ୟାବସ୍ଥାର ଶାରୀରିକ ଲକ୍ଷଣ କେଉଁଟା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଶାରୀରିକ ବିକାଶ ସମଭାବରେ ଘଟେ, ବିକାଶ ମନ୍ଥର ହୋଇଯାଏ, ଅସ୍ଥିର ଦୈର୍ଘ୍ୟ ବଢ଼େ କି ଉପରୋକ୍ତ ସମସ୍ତ? ସବୁତିକ ହେଲା, ସବୁଗୁଡ଼ା ଶରୀର ମାନେ ଶାରୀରିକ ବିକାଶ ସମାନ ଭାବରେ ଘଟିବ, ବିକାଶ ଟିକେ ମନ୍ଥର ହେବ, ବିକାଶ ବୃଦ୍ଧି କିନ୍ତୁ ରାପିଡ଼ଲି ଚାଲିବ, ବିକାଶଟା କିନ୍ତୁ ଟିକେ ମନ୍ଥର ଗତିରେ ଚାଲିବ, ଆଉ ଅସ୍ଥିର ଦୈର୍ଘ୍ୟ ମଧ୍ୟ ସେ ସମୟରେ ବଢ଼ିବ, ପିଲା ବଢ଼ିବାକୁ ଲାଗିବେ ସେମାନେ ସେ ସମୟରେ। ତ ଆଶା କରେ ଆଜି ଯେଉଁ ଏଇ ଯେଉଁ 85 କ୍ୱେଶ୍ଚିନ୍ ଆମେ ଆଲୋଚନା କଲେ, ତାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଥିବ। ଯଦି ସତରେ ଭଲ ଲାଗିଛି ଭିଡ଼ିଓଟି, ତ ନିଶ୍ଚିତ ରୂପେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଉ ହଁ, ଯଦି ଆପଣମାନେ ଏଇ PDF ପାଇବାକୁ ଚାହୁଁଛନ୍ତି, ତ ନିଶ୍ଚିତ ରୂପେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବେ। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ମୁଁ କମେଣ୍ଟ ମାନେ ଦେଇଦେବି, କମେଣ୍ଟ ବକ୍ସରେ ଦେଇଦେବି। ତ ଆପଣମାନେ ସେଇଠି ଯାଇକି ଆପଣ ଡାଇରେକ୍ଟଲି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି PDFକୁ ଡାଉନଲୋଡ଼୍ କରି ପ୍ରିପେୟାର କରିପାରିବେ। ଏଇଭଳି ଭାବରେ ଆମେ କ୍ଲାସ୍ ପ୍ରତ୍ୟେକ ଦିନ ନେଇ ଆସିବୁ। ତ ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟି ଲାଇକ୍ ଆଉ ସବସ୍କ୍ରାଇବ୍ କରି ଆପଣଙ୍କ ନିଡି ଫ୍ରେଣ୍ଡସ୍ମାନଙ୍କ ନିକଟକୁ ଏହାକୁ ସେୟାର କରିଦେବେ। ତ ଆଜି ପାଇଁ ଭିଡ଼ିଓରେ ବସ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।